Hi friend, welcome to my YouTube channel. Friends, ଆଜି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ମୁଁ କେଉଁଠି ରହୁଥିଲି, କେତେ ଟଙ୍କା ଦେଇ ରହୁଥିଲି, କେମିତି ଘରେ ରହୁଥିଲି, କେମିତି ପରିସ୍ଥିତିରେ ରହୁଥିଲି, ସବୁ ଆପଣଙ୍କୁ ଦେଖେଇବି। କିନ୍ତୁ ହଁ ସାଙ୍ଗମାନେ, ତା ପୂର୍ବରୁ ଏସବୁ ଜାଣିବାକୁ ହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି ମୁଁ କେମିତି ଘରେ ରହୁଥିଲି ଆଉ କାହିଁକି ରୁମ୍ ସିଫ୍ଟ କରୁଛି, ମୁଁ କାହିଁକି ଏଠି ରହିବିନି, ଆଉ କ'ଣ ତାର କାରଣ ସବୁ ଜଣେଇବି। କିନ୍ତୁ ତା ପୂର୍ବରୁ ରୁମ୍ଟା ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଇ ଘରେ ହିଁ ରହୁଥିଲି। ଏଇଠି ଦେଖନ୍ତୁ ରୁମ୍ର କବାଟ, ଏଇଟା ହେଉଛି ରୁମ୍। ଆମେ ଯେଉଁ ରୁମ୍ରେ ରହୁ ତାର କବାଟ। ମୁଁ ତାକୁ ଭିତରକୁ ନେଇକି ଦେଖାଉଛି ଆପଣଙ୍କୁ। ତ ଏଇଟା ହେଉଛି ବାହାର, ମାନେ ଛାତ ଉପର। ଆମେ ଛାତ ଉପର ଘରେ ରହୁଥିଲୁ। କାଫି ମାସ ହେଇଗଲାଣି ଆମେ ଏଇଠି ରହୁଥିଲୁ। ଏଇଟା ହେଉଛି ଛାତ, ଆଉ ଏଇଠି ତାଙ୍କର ପାଣି ଆସେ। ଏଇଠି ଆମେ ଏଇଠି ପାଣି ନେଉ, ଏଇଠି ବାସନ ବାସନ ଧୁଆ ଧୁଇ ସବୁ କାମ ହୁଏ। ଆଉ ଏଇଠି ଗୋଟେ ଛୋଟ ବେସିନ୍ଟା ଅଛି। ପାଣି ବହୁତ ସ୍ଲୋ ଆସେ। ମୁଁ ଦେଖେଇ ଦେଉଛି କେତେ ସ୍ଲୋ ପାଣି ଆସୁଛି। ଏତିକି ହିଁ ହେଉଛି ପାଣିର ସ୍ପିଡ଼। ଏଇଠୁ ପାଣି ଆସେ, ଏଇଠି ବ୍ରସ୍ ଫ୍ରସ୍ କରାଯାଏ। ଆଉ ଏଇଠି ଅଲଗା କାମ, ଏଇଠୁ ପାଣି ନେଇକି ମୁଁ ରୁମ୍ରେ ଗାଧାଏ। ରୁମ୍ରେ ବାଥରୁମ୍ ଅଛି, ସେଇଠୁ କିନ୍ତୁ ବହୁତ ସ୍ଲୋ ପାଣି ଆସେ ନା, ସେଇଥିପାଇଁ ଏଇଠୁ ପାଣି ନେଇକି ସେଠି ଗାଧୋଇବାକୁ ପଡ଼େ। ଆଉ ସେ କିନ୍ତୁ ଏଇଠି ଗାଧା ଗୁଧି କରନ୍ତି। ଏଇଠି ଗୋଟେ ଶିଳ ଅଛି, ଏଇଠି ମୁଁ ବଟାବଟି କରିଥିଲି ଯେତେବେଳେ ତରକାରୀ ରୋଷେଇ କରେ, ଏଇଠି ମସଲା ବାଟେ। ଆଉ ଏଇଟା ହେଉଛି ତାର ଛାତ ଉପର ଗେଟ୍ଟା, କବାଟ। ଭିତରକୁ ନେଇକି ମୁଁ ଆପଣଙ୍କୁ ପୁରା ଭଲସେ ଦେଖାଉଛି, ସବୁ ଜାଗା ଦେଖେଇବି। ଏଇଠି ହେଉଛି ଯେଉଁଠି ମୁଁ ରୋଷେଇ କରୁଥିଲି। ଦେଖିନାହାନ୍ତି ଆପଣମାନେ, ଅଲଗା ଭିଡ଼ିଓରେ ନିଶ୍ଚୟ ଦେଖିଥିବେ। ମୁଁ ଏଇଠି ହିଁ ସବୁବେଳେ ରୋଷେଇ କରେ। ଆଉ ଏଇଠି ଗୋଟେ ଝରକା ଅଛି। ଏଇଠି କିଛି ସେଲ୍ଫ ଟାଇପ୍ର ଅଛି, ଜିନିଷପତ୍ର ରଖୁଥିଲି। ଆଉ ଏଇଠି ଗ୍ୟାସ୍ ଅଛି, ଏଇଠି ପାଣି ବାଲ୍ଟି ଅଛି, ତା ତଳେ ବାସନ ଅଛି। ଏଇଠି ପାଣି ବୋଟଲ, ପରିବା ଏଇଠି ଆଉ ଅଲଗା ଜିନିଷ ସବୁ ଏଇଠି ଏମିତି ଆଡ଼ଜଷ୍ଟ କରିକି ରହୁଥିଲା। ଏଇଠି ଭାତ ରହୁଥିଲା। ଦେଖନ୍ତୁ, ଏଇଠି ତାଙ୍କର ଏଠି ଆମର ଚାଉଳ ତଳି ଅଛି, ଚାଉଳ ପୁରା ଯେଉଁଟା। ଏଠି ଆସନ ଅଛି। ଆଉ ଦେଖନ୍ତୁ, ଏଇଠି ଆମକୁ ରୁମ୍ଟା ତ ଦେଇଥିଲେ, ବାକି ତାଙ୍କର ବହୁତ ସାରା ଜିନିଷ ଥିଲା ଏଇଠି। ଆମକୁ ବାସ୍ ତାଙ୍କର ଏଇଠି ଦେଖନ୍ତୁ କବାଟ, ଝରକା, କ'ଣ କ'ଣ ସବୁ, ଟେବୁଲ୍ ଫେବୁଲ୍, ଏମିତି ବହୁତ ସାରା ଜିନିଷ ରଖିଛନ୍ତି। ତା ଭିତରେ ଆମକୁ ଏତିକି ସ୍ପେସ୍ ଥିଲା, ଏଇଠି ଆମେ ଆଡ଼ଜଷ୍ଟ କରିକି ଖାଇବା ପିଇବା, ବସିବାଠୁ ସବୁ କାମ ଆମେ କରୁଥିଲୁ। ତାଙ୍କର ପାଇପ୍ ଫାଇପ୍ ସବୁ ଏମିତି ରଖିଥିଲେ। ଦେଖିଦେଉଛି ରୁମ୍ଟା ପୁରା ଭଲସେ, ଦେଖନ୍ତୁ। ଆଉ ଏବେ ଚାଲନ୍ତୁ ରୁମ୍କୁ ଯିବା, ରୁମ୍ ଦେଖିବା। ଏଇଟା ହେଉଛି ରୁମ୍ର କବାଟଟା, ଭିତରକୁ ଯିବା ଦେଖିବା। ତ ଏଇଟା ହେଉଛି ରୁମ୍ ଭିତରେ ଦେଖନ୍ତୁ, ନେଇଯାଉଛି ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ସେଲ୍ଫ ଅଛି, ଏଇଠି ଆମେ ଜିନିଷପତ୍ର କିଛି ରଖୁଥିଲୁ। ରୁମ୍ର ସ୍ପେସ୍ଟା ଆପଣ ଦେଖିନିଅନ୍ତୁ, ମାନେ ଏଇଠୁ ଏତିକି ଏତିକି ଛୋଟ ରୁମ୍ଟା। ଝରକା କିନ୍ତୁ ଦୁଇଟା ଅଛି ରୁମ୍ରେ। ଏଇଠି ଏପଟେ ଗୋଟେ ଝରକା ଆଉ ଏପଟେ ଆଉ ଗୋଟେ ଝରକା। ଆଉ ଏଇଟା ହେଉଛି ରୁମ୍ଟା, ଦେଖିଦେଉଛି। ରୁମ୍ ମାନେ କ'ଣ, ଛାତର ଉପର ଘର। ସେଇଠି ଏବେ ତ ଖରାଦିନ, କେତେ କଷ୍ଟ। ଏମିତି ଆଡ଼ଜଷ୍ଟ କରିକି ରହୁଥିଲୁ। କିନ୍ତୁ ଯାହା ବି ହଉ, ପରିସ୍ଥିତି ଆସିଲେ ସମସ୍ତେ ଏମିତି ଆଡ଼ଜଷ୍ଟ କରିବାକୁ ପଡ଼େ। ଆମେ ବି ଏମିତି ଆଡ଼ଜଷ୍ଟ କରିକି ରହୁଥିଲୁ, ଆମର ସିଚୁଏସନ୍ ହିଁ ସେମିତି ଥିଲା। ତାପରେ ବାକି ଏଇଟା ହେଉଛି ବାଥରୁମ୍, ରୁମ୍ ସହିତ ଆଟାଚ୍, କିନ୍ତୁ ତା'ର ଭିତର ପରିସ୍ଥିତିଟା କ'ଣ ଦେଖିବା। ବାଥରୁମ୍ଟା କବାଟ, ଏଇଟା ଟିଣ କବାଟ ଲାଗିଥିଲା। ଓ ଲାଇଟ୍ ଅଫ୍ ଅଛି। ବାଥରୁମ୍ ଭିତରକୁ ଯାଇକି ଦେଖିବା କ'ଣ ଅଛି ତା'ର ପରିସ୍ଥିତି, କେମିତି ପରିସ୍ଥିତିରେ ଆମେ ଏ ବାଥରୁମ୍ ବି ୟୁଜ୍ କରୁଥିଲୁ, କ'ଣ କେମିତି କ'ଣ। ଦେଖନ୍ତୁ, ଏଇଠି ରୁମ୍ରୁ ଏତିକି ସ୍ପେସ୍। ଏଇଠି ଗୋଟେ ସ୍ଲିପର୍ ଅଛି ଦେଖନ୍ତୁ ଭିତରେ। ଆଉ ଏଇଠି ବାଥରୁମ୍ରେ ୟୁଜ୍ ହେଉଥିବା ଯାହା ଯାହା ଜିନିଷ ସବୁ, ବ୍ରସ୍, ହାର୍ପିକ୍, ଫିନାଇଲ୍ ସବୁ ଅଛି, ବୋଟଲ। ଏତିକି ହିଁ ସ୍ପେସ୍। ଆଉ ଦେଖେଇ ଦେଉଛି ଉପରେ ଏଠି ଲାଇଟ୍ଟା ଲାଗିଛି, ଏଇଠି ଗୋଟେ ସ୍କାଇଲାଇଟ୍ ଅଛି। କିନ୍ତୁ ଆପଣ ତା'ର ଉପର ଛାତଟା ଦେଖନ୍ତୁ ତ, ବର୍ଷା ହେଲେ ଏପଟେ ବହୁତ ପାଣି ପଡ଼େ। ଆମେ ବି ସେସବୁ ଆଡ଼ଜଷ୍ଟ କରିଦେଉ। ଆଉ ଏପଟେ ବି ଦେଖିବା କ'ଣ ଅଛି। ପାଣି, ହଁ, ବାଥରୁମ୍ରେ ତ ନିହାତି ଦରକାର ପାଣି। ପାଣି ଜିନିଷଟା ଦେଖନ୍ତୁ, ଏଇଠି ଗୋଟେ ଛୋଟ ଟ୍ୟାପ୍ଟେ ଅଛି। ପାଣି କେତେ ସ୍ପିଡ଼ ଆସୁଛି ମୁଁ ଆପଣଙ୍କୁ ସେଇଟା ଫାଷ୍ଟ ଦେଖାଉଛି, ତାପରେ କହିବି ଏଇଠି କାହିଁ ପାଣି ଏମିତି ଅଛି। ଦେଖନ୍ତୁ, ଏମିତି ସ୍ପିଡ଼ରେ ମାନେ ଏତିକି ହାଲକା ହାଲକା ପାଣି ଆସେ। ଆଉ ଏଇଠି ଆମେ ଯଦି ପାଣି ଏଥିରେ ଧରିକି ନ ରଖିବା, ତାହେଲେ ସାଙ୍ଗେ ସାଙ୍ଗେ ଆସିକି ଜଣେ ବାଥରୁମ୍ ୟୁଜ୍ କରିପାରିବନି। ପାଣି ଗୋଟେ ବାଲ୍ଟି ଫୁଲ୍ ହେବାକୁ ହେଲେ ତାକୁ ନିହାତି 15 ମିନିଟ୍ ୱେଟ୍ କରିବାକୁ ପଡ଼ିବ, ମାନେ ବହୁତ ସ୍ଲୋ ପାଣି ଆସେ। ଏତିକି ସ୍ପେସ୍ ଦେଖନ୍ତୁ, ଟିଣ କବାଟଟା ଲାଗିଛି, ଏମିତି କିଛି ବି ନାହିଁ। ଏଠି ବି କିଛି ଟ୍ୟାପ୍ ନାହିଁ, ସେଇଠି ସେଇ ଛୋଟ ଟ୍ୟାପ୍ଟା ଗୋଟେ ଅଛି। ପାଣି ବହୁତ ସ୍ଲୋ ଆସେ, ଆମେ ପାଣି ସବୁବେଳେ ରଖିଥାଉ। ଆଉ ଯେଉଁଦିନ ପାଣି ନଥିବ ସେଇଦିନର ପରିସ୍ଥିତି ଖରାପ, ବହୁତ ପ୍ରୋବ୍ଲେମରେ ପଡ଼ୁ, ବହୁତ ପ୍ରୋବ୍ଲେମ୍ ଫେସ୍ କରୁ। ତ ବାହାରକୁ ଯିବା। ଏଇଟା ଦେଖନ୍ତୁ, ଗୋଟେ ଛୋଟ ଖଟଟେ ପଡ଼ିଛି, ଜିନିଷପତ୍ର ଏମିତି ହେଇକି ପଡ଼ିଛି। ଭାବୁଛନ୍ତି ଆପଣ କାହିଁକି ଏମିତି ପଡ଼ିଛି? ତ ଆମକୁ ଆଜି କାଲି ରୁମ୍ ସିଫ୍ଟ କରିବାକୁ ଅଛି, ତ ସେଇଥିପାଇଁ ମୁଁ ସବୁ ଜିନିଷପତ୍ର ଗୋଟେଇକି ରଖିଦେଇଛି। ଦେଖନ୍ତୁ, ଏଇଟା ଗୋଟେ ସିଙ୍ଗଲ୍ ଖଟ, ଛୋଟ ଖଟଟା, ଜଣେ ହିଁ ବି ଆରାମସେ ଶୋଇପାରିବନି, କାହିଁକିନା ଏଇଟା ସାଇଜ୍ ବି ଛୋଟ, ମାନେ ଗୋଡ଼ ବାହାରିଯିବ ଏମିତି ଟାଇପ୍ର। ଟିକେ ଲମ୍ବା ଲୋକ ଜମା ବି ଶୋଇପାରିବନି। କିନ୍ତୁ ଆମେ ଏମିତି ଉପରେ ବହିପତ୍ର ରଖୁ, କେତେବେଳେ କେତେବେଳେ ଏମିତି ଟିକେ ବସି ଶୋଉ, ଆଉ ତଳେ ମ୍ୟାକ୍ସିମମ୍ ଟାଇମ୍ ଆମେ ଶୋଉ, ରାତିରେ ତଳେ ହିଁ ଶୋଉ। ଏମିତି ରୁମ୍ଟା ଏମିତି, ଏଇଠି ମଶାରୀ, ଏଇଠି ଲୁଗାପଟା ରଖୁଥିଲୁ। ଆଉ ଏଇଟା ହେଉଛି ତା'ର ଉପର ଛାତ। ମୁଁ ଆପଣଙ୍କୁ ଏସବୁ ଦେଖେଇବାର ଉଦ୍ଦେଶ୍ୟ କ'ଣ ଆଉ କାହିଁକି ଦେଖାଉଛି, କାହିଁକି ରୁମ୍ରେ ରହୁନି, ସବୁ କହିବି। ଏଇଠି ଗୋଟେ ଫ୍ୟାନ୍ଟେ ଅଛି, ଦେଖନ୍ତୁ, ଏଇଠି ଗୋଟେ ଫ୍ୟାନ୍ ଦେଇକି ଉପର ଫ୍ୟାନ୍ ବି ଆମେ ଲଗେଇ ନଥିଲୁ, ଭାବିଥିଲୁ ପରେ ଲଗେଇବୁ, କିନ୍ତୁ ତାଙ୍କର ଯେହେତୁ କିଛି ପ୍ରୋବ୍ଲେମ୍ ହେଲା, ଆଉ ଘର ଓନର୍ ହିଁ ଘର ଓନର୍ ସବୁବେଳେ ତାଙ୍କ ଇଚ୍ଛାରେ ସେମାନେ ଘରେ ରଖିବେ, ଘରେ ବାହାର କରିବେ, ସେଇଟା ତାଙ୍କ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରେ। ତ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ରୁମ୍ ଦେଖେଇଲି। ଆଉ ହଁ, ଏଇ ରୁମ୍ରେ ହିଁ ଆମେ ଆଡ଼ଜଷ୍ଟ କରିକି ରହୁଥିଲୁ, କାହିଁକିନା ଆମର ଆର୍ଥିକ ସ୍ଥିତି ଏତେ ବି ଭଲ ନଥିଲା। ଆଉ ଆମକୁ ଏଇଟା ଗୋଟେ ସୁବିଧା ହେଇଥିଲା କି ଏଇଟା ରୋଡ଼ ସାଇଡ଼୍ରେ, ରାସ୍ତା ପାଖରେ, ମେନ୍ ରୋଡ଼ ସାଇଡ଼୍ରେ, ତ ଆମକୁ ଯିବା ଆସିବାରେ କିଛି ପ୍ରୋବ୍ଲେମ୍ ହେଉନଥିଲା। କିନ୍ତୁ ତାଙ୍କର କିଛି ପ୍ରୋବ୍ଲେମ୍ ହେତୁ, ମିନ୍ସ ତାଙ୍କର କ'ଣ କହିଲେ, ଘର ଫର କଲର୍ କରିବେ ଆଉ କିଛି ଅଲଗା କାମ ଅଛି ସେ ଘରରେ ତାଙ୍କର, କ'ଣ ଜଣଙ୍କର ସେ ଯେ ଘର ଓନର୍ ତାଙ୍କର ଅଙ୍କଲଙ୍କର କ'ଣ ଶ୍ରାଦ୍ଧ ଫ୍ରାଦ୍ଧ ଅଛି ନା କ'ଣ, ସେଥିପାଇଁ ସେମାନେ କହିଲେ କି ରୁମ୍ ଛାଡ଼ିବା ପାଇଁ। ତ ଗୋଟେ ଜାଗାରେ ଆମେ ଆସିକି ଷ୍ଟାବଲ୍ ହେଇକି ଟିକେ ରହିଯାଇଥିଲୁ, ତାପରେ ଆଉ ଗୋଟେ ଜାଗାକୁ ସିଫ୍ଟ ହେବା, ସେଇଟା ଆପଣମାନେ ଜାଣିଥିବେ, ଯେଉଁମାନେ ଭଡ଼ା ଘରେ ରହୁଥିବେ ନିଶ୍ଚୟ ଜାଣିଥିବେ କେମିତି କ'ଣ ପରିସ୍ଥିତି ଫେସ୍ କରିବାକୁ ପଡ଼େ। ଆଉ ହଁ, ଘର କାହିଁକି ଛାଡ଼ିଲୁ, ଏଇଟା ତା'ର କାରଣ। ଆମେ ନିଜ ଇଚ୍ଛାରେ ରୁମ୍ ତ ଛାଡ଼ିନୁ, ତାଙ୍କର କିଛି ପ୍ରୋବ୍ଲେମ୍ ହେତୁ ସେ କହିଲେ। କିନ୍ତୁ ହଁ, ଆଜିକା ଡେଟ୍ରେ ଏମିତି ଘରେ ଆପଣମାନେ ଆହୁରି ଜାଣିବାକୁ ବହୁତ ଇଣ୍ଟରେଷ୍ଟେଡ଼ ଥିବେ ରୁମ୍ର ପ୍ରାଇସ୍ କେତେ ଦେଇକି ଆମେ ରହୁଥିଲୁ, ରୁମ୍ ରେଣ୍ଟ କେତେ ଦେଉଥିଲୁ। ତ ୟା ପାଇଁ ଆମକୁ 2000 ଦେବାକୁ ପଡ଼ୁଥିଲା, 2000 ଟଙ୍କା। ଏମିତି ଦେଖିଲେ ରୁମ୍ର ତ ପରିସ୍ଥିତି ଆପଣଙ୍କୁ ଦେଖେଇଛି, ରୁମ୍ ଏଇଟା ଥିଲା। ଆଉ ଏଇ ଯେଉଁ ବାହାରଟା ଦେଖେଇଲି, ମାନେ ଏଇଟା ଏଇଠି ତାଙ୍କର ମ୍ୟାକ୍ସିମମ୍ ଜିନିଷ ଅଛି, ଆଉ ସେମାନେ ହିଁ ଏପଟେ ଯିବା ଆସିବା ସବୁ ୟୁଜ୍ କରୁଥିଲେ। ଆମେ ବାସ୍ ଖାଲି ଏଇଠି ଟିକେ ରୋଷେଇ କରି ଖାଉଥିଲୁ। ଆଉ ଏଇଟା ତ କାରଣ, ଆଉ କ'ଣ କହିବି, ମନ ମୋର ବହୁତ ଟିକେ କଷ୍ଟ ଅଛି ଦିନ ସାରା, ଯେହେତୁ ଆମକୁ କାଲି ଯିବାକୁ ପଡ଼ିବ, ସେଥିପାଇଁ ଜିନିଷ ବି ସବୁ କିଛି ସଜାଡ଼ିକି ସେଠି ନେବାକୁ ପଡ଼ିବ। ଏସବୁ ଭିତରେ ମୁଁ ଭାବିଲି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ହଁ ସାଙ୍ଗମାନେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ କରନ୍ତୁ, କାହିଁକିନା ମୁଁ ନୂଆ ଘରକୁ ଗଲେ ନୂଆ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଦେଖେଇବି, ସେଠିକାର ପରିସ୍ଥିତି କେମିତି କ'ଣ, କେତେ ଟଙ୍କା ଦେଇ ରହୁଛି ସେ ଘରେ, ସବୁ ଦେଖେଇବି। ତ ଏଇଟା ଥିଲା ଗୋଟେ ଛୋଟ ଭିଡ଼ିଓ, ଭାବିଲି ସାଙ୍ଗମାନଙ୍କ ସହିତ ସେୟାର କରିଦେବି କେଉଁ ପରିସ୍ଥିତିରେ କେମିତି ସିଚୁଏସନ୍ରେ ଆମେ ରହୁଛୁ। ତ ଦେଖିଲେ ସାଙ୍ଗମାନେ, ଆଜିକା ଡେଟ୍ରେ 2020-21 ମସିହା ବା 21-22 ମସିହାରେ ଏମିତି ଘରେ, ମାନେ ଏମିତି ଦେଖୁଛନ୍ତି, ଏଇଠି ପାଣି ପଡ଼େ ଉପରେ, ବର୍ଷା ହେଲେ ଏ ଜାଗାରେ ପାଣି ପଡ଼େ, ତଳେ ପାଣି ଆସିଲା ଭଳିଆ ହେଇଯାଏ। ସେଇ ପରିସ୍ଥିତିରେ ସେମିତି ଘରେ ବି 2-2.5 ହଜାର ଟଙ୍କା ଖର୍ଚ୍ଚ ହେବ, ଲାଇନ୍ ବିଲ୍ ଅଲଗା। ଯେଉଁମାନେ ରୁମ୍ ରେଣ୍ଟରେ ରହିବାକୁ ଚାହୁଁଛନ୍ତି, ଖୋଜାଖୋଜି କରିକି ଭଲ ଜାଗାରେ ରୁହନ୍ତୁ, କିନ୍ତୁ ପଇସା କାଫି ଖର୍ଚ୍ଚ ହେବ, କାହିଁକିନା ଏବେକା ଇଏରେ ପଇସା ନହେଲେ କିଛି ହେବନି। ତ ଇଏ ଥିଲା ଗୋଟେ ଛୋଟ ଭିଡ଼ିଓ ଆପଣଙ୍କ ପାଇଁ ସାଙ୍ଗମାନେ, କେମିତି ରୁମ୍ରେ କେତେ କଷ୍ଟରେ ଆଡ଼ଜଷ୍ଟ କରିକି ରହୁଥିଲେ, ଟିକେ ପାଣି ପାଇବାକୁ ହେଲେ ବି 15 ମିନିଟ୍ ଆଉ ୱେଟ୍ କରିବାକୁ ପଡ଼ୁଥିଲା, ଏମିତି ରହୁଥିଲୁ। କିନ୍ତୁ ତାଙ୍କର ପ୍ରୋବ୍ଲେମ୍ ହେଲା, ଆମେ ତାଙ୍କୁ କିଛି ଦୋଷ ଦେଉନି, ତାଙ୍କର କାମ ଅଛି, ସେଥିପାଇଁ ସେ କହିଲେ। ଆମକୁ ଯିବାକୁ ତ ପଡ଼ିବ ନିହାତି। କିନ୍ତୁ ସାଙ୍ଗମାନେ, ହଁ, ମୁଁ ପୁଣି ଭିଡ଼ିଓ ନେଇକି ଆସିବି ନୂଆ ଘରେ, ନୂଆ ଜାଗାରେ ଆଉ ନୂଆ ଭିଡ଼ିଓ ନେଇକି। ସେଇଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, thanks for watching.